ପୋତି ହୋଇଯାଉଥିବା ପୋଖରୀ ସବୁର ପୁନଃ ଉଦ୍ଧାର ପାଇଁ ସରକାରୀ ବଜେଟ୍ ବ୍ୟବସ୍ଥା ରହିଛି। ଏଭଳିକି ଏବେ ମୋ ପୋଖରୀ, ଅମୃତ ସରୋବର ଆଦି ଯୋଜନାରେ ପୁରାତନ ପୋଖରୀ ସବୁକୁ ନୂଆ ରୂପ ଦିଆଯାଉଛି। କିନ୍ତୁ ଏବେ ମଧ୍ୟ ଅନେକ ଜଳାଶୟ ଜରାଜୀର୍ଣ୍ଣ ହୋଇପଡ଼ି ରହିଛି। ଏଭଳି ଏକ ପୋତି ହୋଇପଡ଼ିଥିବା ପୋଖରୀକୁ ନେଇ ଖଡ଼ିଆଳରୁ ଦେଖିବା ଏହି ବିଶେଷ ରିପୋର୍ଟ। ପୋଖରୀ ପୁନରୁଦ୍ଧାର ଦାବି। ଖଡ଼ିଆଳ ଏନ୍ଏସିର ପୁଲିସ ପଡ଼ା, ଯାହାକି ୱାର୍ଡ ନମ୍ବର 2 ପଡ଼ାରେ ଶତାଧିକ ପରିବାର ରହୁଛନ୍ତି। ପଡ଼ାରେ ଥିବା କମଳା ପୋଖରୀ ଏକ ପ୍ରାଚୀନ ଜଳାଶୟ। ରାଜା ରାଜୁଡ଼ା ଶାସନରୁ ଏହି ପୋଖରୀ ରହିଥିବା ଲୋକେ କୁହନ୍ତି। ଅନେକ ଐତିହାସିକ ଘଟଣାର ସାକ୍ଷୀ ଥିବା ଏହି ପୋଖରୀ ଏବେ ଜରାଜୀର୍ଣ୍ଣ ହୋଇପଡ଼ିଛି। ପୋଖରୀରେ ଅନାବନା ଗଛ ଓ ଲତା ପୂର୍ଣ୍ଣ ହୋଇ ରହିଛି। ପୁନଃ ଉଦ୍ଧାର ନାଁରେ 2 ବର୍ଷ ତଳେ ଏନ୍ଏସି କର୍ତ୍ତୃପକ୍ଷ ହିଡ଼ କାଟି ପାଣି ନିଷ୍କାସନ କରିଦେଇଥିଲେ। କିନ୍ତୁ ଅଦ୍ୟାବଧି ପଙ୍କ ଉଦ୍ଧାର ହୋଇନି। ଫଳରେ ଦିନକୁ ଦିନ ପୋତି ହୋଇ ପଡୁଛି ଏ ପୋଖରୀ। ଏ ପଡ଼ାର ଏକମାତ୍ର ଭରସା ଥିବା ଏହି ଜଳାଶୟରେ ପାଣି ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଧୋଇବା ପାଇଁ ଅନ୍ୟ 2-3 କିଲୋମିଟର ଅନ୍ୟ ପୋଖରୀ ସବୁକୁ ଯିବାକୁ ପଡୁଥିବା ଅଭିଯୋଗ କରୁଛନ୍ତି ଲୋକେ। ଏଭଳିକି କାର୍ତ୍ତିକ ମାସରେ ପ୍ରତିଦିନ ପାହାନ୍ତିଆରୁ ସ୍ନାନ କରିବାକୁ ପଡୁଥିବା ବେଳେ କମଳା ବନ୍ଧରେ ପାଣି ନଥିବାରୁ 2 ବର୍ଷ ହେଲା ଗାଧୋଇ ପାରୁନଥିବା କହିଛନ୍ତି ପଡ଼ାବାସୀ। କମଳା ପୋଖରୀ ଶହ ଶହ ବର୍ଷ ପୁରୁଣା ହୋଇଥିବା ବେଳେ ପ୍ରତିବର୍ଷ ଦୁର୍ଗାପୂଜା ସମୟରେ ପଟ୍ଟନାୟକପଡ଼ା ଦୁର୍ଗାପୂଜା କମିଟି ଏବଂ ବିଦ୍ୟୁତ ବିଭାଗ ପୂଜା କମିଟି ଖଣ୍ଡା ଧୁଆ କାର୍ଯ୍ୟ କରୁଥିଲେ। କିନ୍ତୁ 2 ବର୍ଷ ହେଲା ଅନ୍ୟ ପୋଖରୀରେ କରୁଛନ୍ତି। ଏ ପୋଖରୀରୁ ପଙ୍କ ଉଦ୍ଧାର ପାଇଁ ଲୋକେ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ। ଫଳରେ ଗତ ଏନ୍ଏସି ନିର୍ବାଚନ ପରେ କର୍ତ୍ତୃପକ୍ଷ ହିଡ଼ କାଟି ପାଣି ନିଷ୍କାସନ କରିଥିଲେ, କିନ୍ତୁ ପଙ୍କ ଉଦ୍ଧାର କରିନଥିଲେ। ପୁଣି ଏ ପୋଖରୀରେ ବିଭିନ୍ନ ଡ୍ରେନ୍ର ମଇଳା ପାଣି ପଶୁଥିବା ଅଭିଯୋଗ ହେଉଛି। ଏନେଇ 2 ନମ୍ବର ୱାର୍ଡର କାଉନସିଲର ରେବତୀ ଶବରଙ୍କୁ ପଚାରିବାରୁ ଡିପିଆର୍ ହୋଇପାରି ନଥିବାରୁ କାମ ଅଟକି ରହିଥିଲା। ଏବେ ଡିପିଆର୍ ହୋଇଯାଇଛି ଏବଂ ଆସନ୍ତା ଜାନୁଆରୀ ମାସରୁ କାମ ଆରମ୍ଭ ହୋଇଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଦୁଃଖର ବିଷୟ, କାର୍ତ୍ତିକ ବୁଡ଼ି ବର୍ଷ ଆମେ ଦେଇ ନେଇ ପାରୁ, ଦୁଃଖ ଲାଗୁଛି। ଗତ ବର୍ଷରୁ ଏଇ ବର୍ଷ ହେଇଗଲା।
ଏବେ କେନ ଗାଧେଇ ଯାଉଛନ୍? କେନ୍ତା କରୁଛନ୍?
ଏବେ ଆମେ ନଲକୁଆରେ ଗାଧୁଛୁ। ଭଗବାନ ନେଇ କରୁ, ଯଦି କାହାର ଘରେ ସୁବିଧା ଅସୁବିଧା କିଏ ଗୋଟେ ମରିଗଲା ବୋଲେ ଆମେ ଯାଇକିନା ଅନ୍ୟ ବନ୍ଧ ଉପରେ ଡିପେଣ୍ଡ କରୁଛୁ, ଯେନ୍ଟାକି ତୁମର ସତରାଣୀପଡ଼ା ଆଉ ଗୋଟେ ବନ୍ଧ ଅଛି, ତ ସେ ବନ୍ଧ ଉପରେ ଡିପେଣ୍ଡ କରୁଛୁ। ଆମର ମା ଭଉଣୀ ବହୁତ ଦୁଃଖ ଲାଗୁଛି। ଆମେ ଯେଟାକି ଆମେ କହିଲୁ, ୱାର୍ଡ଼ ମେମ୍ବରକେ କହିଲୁ, ୱାର୍ଡ଼ ମେମ୍ବର ଗଲା କୁଡ଼ିଲା ବୋଲେ କୁଡ଼ିଦେଲା। ଏବେ ବୋଲছে ସେଟା କାଁ ମୋ ସରକାର କି ମୋର ବନ୍ଦ ଗୋଟେ କାଣା ହେଇଛି, ସେଟା ସେ କରବା ବୋଲছে। ଆମେ ଏନ୍ଏସିକେ ଯାଇକିନା କହିଲା କି ଏନ୍ଏସି ବୋଲେ ବି ସାଇଲେଣ୍ଟ ହେଇଯାଇଛନ୍। ଭୋଟ ମାଗଲା ବୋଲେ କିନ୍ତୁ ସକାଳୁ ଆସିକିନା ଗୋଡ଼ ଧରିକି ଜୁହାର ମାଗଲେ। ଏମ୍ଏଲ୍ଏ ବି ଆମେ ଅଧିରାଜ ପାଣିଗ୍ରାହୀକି ବି ଜଣାଲୁ ଏଇ କଥାଟା, ସେ ନିଜେ ଆସିଥିଲେ, ଉଜ୍ଜଲ ଗୁପ୍ତା, ଦେନ୍ ତାପରେ ୱାର୍ଡ଼ ମେମ୍ବର, ଏଇଟା ସବୁ ମିଶିକିନା ମିଟିଂ କରିକିନା ଫାଇନାଲ୍ କରାହେଲା, ନାଇଁ ଆମେ ଇଲେକ୍ସନ୍ ଆମକେ ଜିତା ହେ, ଆମେ ଏଇଟା କର୍ମୁ। କିନ୍ତୁ ଆମର ପଡ଼ାର ନିରୀହ ଲୋକମାନେ ଯେନ୍କି ସକାଳୁ ସନ୍ଧ୍ୟା ତକ ଯାଉଛନ୍ କାମ କରବା ଲାଗି, ସେମାନେ ନିରୀହ ଲୋକ, କିଛି ନାଇଁ ଜାଣ, ଆଦିବାସୀ ସାଙ୍ଗେ ସମାନ। ସେମାନେ ବିଚରା ମାନେ ନେଇ ଜାଣିକିନା ଆମେ ଭୋଟ ଦେଇଥିଲୁ। ଭୋଟ ଦେବାଟା ଆମର ବହୁତ ବଡ଼ ଭୁଲ ହେଇଗଲା। ଏବେ ଆପଣମାନଙ୍କୁ ମୋର ବିନତି ଅନୁରୋଧ, ଆମର ୱାର୍ଡ଼ ନମ୍ବର 2 ପୁଲିସ ପଡ଼ାର ସମସ୍ତଙ୍କ ଥ୍ରୋରୁ କହୁଛେ ଯେ ଆପଣମାନଙ୍କର ମିଡ଼ିଆ ଥ୍ରୋରୁ କିଛି ଉପରକେ ଟିକେ ଜଣାଲେ କିଛି ଗୋଟେ ସହଯୋଗ ହେଲା ବୋଲେ ଆମର ବନ୍ଦଟା କୋଡ଼ା କୋଡ଼ିଗଲା, ଆମେ ଚିରସ୍ଥାୟୀ ଉପକୃତ ହେବୁ। Thank you.
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।